ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଗୋପାଳପୁର ଉପରେ। ଦୀର୍ଘ 36 ଘଣ୍ଟା କାଳ ଗଭୀର ସମୁଦ୍ର ମଧ୍ୟରେ ମୃତ୍ୟୁ ସଂଗ୍ରାମ କରି ଘରକୁ ଫେରିଲେ ସାତ ମତ୍ସ୍ୟଜୀବୀ। ଗତ 2 ତାରିଖ ଅପରାହ୍ନରେ ଗୋପାଳପୁରର ଥମସମ ସାହି ଓ ସତ୍ୟସାଇ ବାବା ସାହିର ସାତ ଜଣ ମତ୍ସ୍ୟଜୀବୀ କେ କାଲେୟା, ଜି କାଲେୟା, ବି ଶଙ୍କର, ବି ସତ୍ୟମ କୁମାର, ଏ ନାରାୟଣ, ଏନ୍ ବାବାଜୀ ପ୍ରମୁଖ ସବୁଦିନ ଭଳି ନିଜର ମୋଟର ଚାଳିତ ଡଙ୍ଗା ନେଇ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। କିନ୍ତୁ ମଧ୍ୟରାତ୍ରିରେ କାଳବୈଶାଖୀ ପ୍ରଭାବରେ ସମୁଦ୍ର ମଧ୍ୟରେ ଜୋରରେ ପବନ ବହିବାରୁ ବସିଥିବା ଡଙ୍ଗାଟି ସମୁଦ୍ରରେ ବୁଡ଼ି ଯାଇଥିଲା। କିନ୍ତୁ ସୌଭାଗ୍ୟକ୍ରମେ ମତ୍ସ୍ୟଜୀବୀମାନେ ଡଙ୍ଗାରେ ଥିବା ବିଭିନ୍ନ ଉପକରଣ ସାହାଯ୍ୟରେ 4 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ପ୍ରାୟ 36 ଘଣ୍ଟା କାଳ ଗଭୀର ସମୁଦ୍ରରେ ନିଜ ଜୀବନ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ରାମାୟପଟଣା ଅଞ୍ଚଳର କେତେକ ମତ୍ସ୍ୟଜୀବୀ ସମୁଦ୍ରରେ ମାଛ ମାରୁଥିବା ସମୟରେ ବି ସତ୍ୟମକୁ ଠାବ କରିବା ସହ ଅନ୍ୟ ମତ୍ସ୍ୟଜୀବୀଙ୍କ ବିଷୟରେ ଜାଣିପାରିଥିଲେ। ସୋନପୁର ଓ ରାମାୟପଟଣାର କେତେକ ମତ୍ସ୍ୟଜୀବୀ ନିଜ ନିଜର ଡଙ୍ଗା ନେଇ ସମୁଦ୍ରରେ ଫସିଥିବା ଅନ୍ୟ ଛଅ ଜଣଙ୍କୁ ଉଦ୍ଧାର କରି ଗୋପାଳପୁର ଆଣିଥିଲେ। ବର୍ତ୍ତମାନ ଏହି ମତ୍ସ୍ୟଜୀବୀମାନେ ଚିକିତ୍ସା ପରେ ଠିକ୍ ଥିବାବେଳେ ସେମାନଙ୍କ 3.5 ଲକ୍ଷ ଟଙ୍କାର ଡଙ୍ଗା, ଇଞ୍ଜିନ୍ ଓ ଜାଲ ନଷ୍ଟ ହୋଇଥିବା ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ରାଜୀବ ଲୋଚନ ମିଶ୍ରଙ୍କ report, Focus on Nation News.